ପରିବାରର ସୀମିତ ସ୍ୱାର୍ଥ ପାଇଁ ସାମ୍ବିଧାନିକ ପଦମର୍ଯ୍ୟାଦାକୁ ଭୁଲିଗଲେ ରାଜ୍ୟପାଳ। ରାଜ୍ୟପାଳ ପଦଠୁ ବଳିଗଲା ବ୍ୟକ୍ତିଗତ ଲାଭ। ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ପ୍ରଚାରର ସକ୍ରିୟତାକୁ ନେଇ କଂଗ୍ରେସର ସାଂଘାତିକ ଅଭିଯୋଗ। ରଘୁବରଙ୍କ ନାଁରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ଜାମସେଦପୁର ପୂର୍ବ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଜୟ କୁମାର ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। 48 ଘଣ୍ଟା ମଧ୍ୟରେ ରଘୁବରଙ୍କୁ ନିର୍ବାଚନ ପ୍ରଚାରରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। ରାଜନୈତିକ କାର୍ଯ୍ୟକଳାପରେ ରାଜଭବନ ଓ ରାଜ୍ୟପାଳଙ୍କ ସମ୍ପୃକ୍ତି ସହ ନିର୍ବାଚନ ଆଚରଣ ବିଧିକୁ ରାଜ୍ୟପାଳ ଖୋଲାଖୋଲି ଉଲ୍ଲଂଘନ କରୁଥିବା ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ରାଜଭବନରୁ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରାଜ୍ୟପାଳ ରଣନୀତି ଓ ନିର୍ବାଚନୀ ପରିଚାଳନା କରୁଥିବା ନେଇ ଅଭିଯୋଗ ହୋଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଝାଡ଼ଖଣ୍ଡ ବିଜେପି ଦାୟିତ୍ୱରେ ଥିବା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ବସି ରାଜ୍ୟପାଳ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ଶୁକ୍ରବାର ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରାଯାଇଛି।
ବର୍ତ୍ତମାନ ମାନ୍ୟବର ରାଜ୍ୟପାଳଙ୍କର ବୋହୂ ବର୍ତ୍ତମାନ ପ୍ରାର୍ଥୀ ଏବଂ ଝାଡ଼ଖଣ୍ଡରେ ଯାହା ଆଲୋଚନା ହେଉଛି ଯେ ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ଝାଡ଼ଖଣ୍ଡ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଏକଥା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର, ଯିଏ ହେଉଛନ୍ତି ଇଷ୍ଟ ଜାମସେଦପୁରର ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ କଂଗ୍ରେସ ଦଳର। ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଦୂରେଇକି ରହିବେ ଏ ନିର୍ବାଚନରୁ, ନିର୍ବାଚନ ନିରପେକ୍ଷ ହେବ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉ। ଝାଡ଼ଖଣ୍ଡ ରାଜ୍ୟ ନୁହେଁ, ସାରା ଦେଶରେ ଏକ ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନକୁ ମୁକାବିଲା କରିପାରିବନି ଭାରତୀୟ ଜନତା ପାର୍ଟି।
ସେପଟେ କଂଗ୍ରେସର ଅଭିଯୋଗ ପରେ ମୁହଁ ଖୋଲିଛି ବିଜେପି। ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ରାଜ୍ୟପାଳଙ୍କ ଘର ଝାଡ଼ଖଣ୍ଡରେ, ସେ ତାଙ୍କ ଘରକୁ ଯିବେ। ଏ ପ୍ରସଙ୍ଗକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ନିଶ୍ଚିତ ଭାବରେ ସେ କୌଣସି କାର୍ଯ୍ୟରେ କୌଣସି ସିମ୍ବଲରେ ନଥିବେ, ତାଙ୍କର ବହ ହେଲେ କି ସେ ଶ୍ୱଶୁର ହେଲେ ସେ ତାଙ୍କର ଘରକୁ ଯିବା ଆସିବାର କୌଣସି ଦୋଷ ନାହିଁ। ସେ ନିଶ୍ଚିତ ଭାବରେ ସେ ଓଡ଼ିଶାର ରାଜ୍ୟପାଳ ଅଛନ୍ତି, ତାଙ୍କ ରାଜ୍ୟକୁ ଯିବେ, ତାଙ୍କ ଗାଁକୁ ଯିବେ। ତାଙ୍କ ଘର ଗଲେ, ତାଙ୍କ ଗାଁ ଗଲେ ସେଇଟା ଇଲେକ୍ସନ୍ ପ୍ରଚାର କହିଲେ ସେଇଟା ହେବ ନାହିଁ।
ପୂର୍ବରୁ ରାଜ୍ୟପାଳଙ୍କ ପୁଅ ଓ ସହଯୋଗୀ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଓଡ଼ିଶା ଓ ଦିଲ୍ଲୀରେ ପ୍ରତିବାଦ କରିଆସୁଛି କଂଗ୍ରେସ। ଏନେଇ ରାଷ୍ଟ୍ରପତିଙ୍କୁ ବି ଦେଇଛି ସ୍ମାରକପତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।